ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଆଜ୍ଞାମାନେ ଦେଖନ୍ତୁ, ମାନବ ଜୀବନରେ ଅନେକ ଶତ୍ରୁ ସୃଷ୍ଟି ହୁଅନ୍ତି। ଆଜ୍ଞାମାନେ, ଆପଣଙ୍କୁ ଆପଣଙ୍କର ନିଜ ଲୋକମାନେ ଶତ୍ରୁତା କରିବେ। ଆଜ୍ଞାମାନେ, ଦୁଇ ପ୍ରକାର ଶତ୍ରୁ ଥାନ୍ତି କଳିଯୁଗର ପ୍ରଭାବରେ। ଦେଖନ୍ତୁ ଆଜ୍ଞାମାନେ, ଜଣେ ସାମ୍ନାବାଲା ଶତ୍ରୁ, ଯିଏକି ସାମ୍ନାସାମ୍ନି ଫାଇଟ୍ କରେ, ସିଏ ଗୋଟିଏ ପ୍ରକାର ଶତ୍ରୁ। ଆଉ ଆପଣଙ୍କର ନିଜର ପ୍ରିୟ ଲୋକ, ଯାହାକୁ ଅତି ବିଶ୍ୱାସ କରୁଥିବେ, ଆପଣଙ୍କର ପଛପଟେ ସିଏ ବି ମଧ୍ୟ ଛୁରୀ ଭୁସି ଚାଲିଥିବ। ଆପଣ ଭାବୁଥିବେ ମୋର ଶତ୍ରୁ ଇଏ, କିନ୍ତୁ ଆପଣଙ୍କର ମିତ୍ର ବି ଯିଏ, ସିଏ ବି ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଥିବ, ଯାହାଦ୍ୱାରା କି ଆପଣଙ୍କର ଅନେକ ସଙ୍କଟରେ ପୀଡ଼ିତ ରହିବେ। ଆପଣଙ୍କ ସହିତ ତାଙ୍କର ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ। ଯଦି ଆପଣଙ୍କର ସାମ୍ନାସାମ୍ନି କ୍ଷତି ନ କରିପାରିଲେ, ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାକୁ ଆପଣେଇ ନିଅନ୍ତି ଆଜ୍ଞାମାନେ। ପରିବାରକୁ ହନ୍ତସନ୍ତ କରିଦେବା ପାଇଁ, ଗୋଟିଏ ପରିବାରକୁ ପୁରା ଜୀବନରୁ ମାରିଦେବା ପାଇଁ, ଗୋଟିଏ ପରିବାରରେ ଅନେକ ଅଶାନ୍ତି ସୃଷ୍ଟି କରନ୍ତି ଆଜ୍ଞାମାନେ ଶତ୍ରୁମାନଙ୍କର କୁପ୍ରଭାବ, ଯାହାଦ୍ୱାରା କି ସେମାନେ ବି ସେତେ କଷଣ ମଧ୍ୟ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହନ୍ତି ଆଜ୍ଞାମାନେ। କାରଣ ଭଗବାନ ସମସ୍ତଙ୍କ ପାଇଁ ସମାନ। ତେଣୁକରି ଆଜ୍ଞାମାନେ, ଏଇ ଯେଉଁ କଳିଯୁଗର କାପୁରୁଷ ଲୋକମାନଙ୍କ ପାଇଁ ଯେଉଁ ଆପଣ ତନ୍ତ୍ରବିଦ୍ୟା ଗୁଣିଗାରେଡ଼ି ଶିଖିଛନ୍ତି, ଆପଣ କେବଳ ମାନବର କଲ୍ୟାଣ ପାଇଁ ଲଗାନ୍ତୁ। କୌଣସି କୁଚକ୍ରାନ୍ତି ଲୋକ ପାଇଁ ଅନ୍ୟ ଜଣଙ୍କର ପରିବାରକୁ ହନ୍ତସନ୍ତ କରନ୍ତୁ ନାହିଁ, ଯାହାକି ବିପଦ ବେଳ ମାଡ଼ି ଆସୁଛି। ଆପଣମାନେ ଯଦି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ବିଦ୍ୟାରେ ଅନ୍ୟ ପରିବାର ଯଦି ହନ୍ତସନ୍ତ କରୁଛନ୍ତି, ଆପଣଙ୍କର ପରିବାର ବି ଜଲିପୋଡ଼ି ପାଉଁଶ ହୋଇଯିବ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ଯେଉଁମାନେ ତନ୍ତ୍ରବିଦ୍ୟା କରୁଛନ୍ତି, ଗୁଣିଗାରେଡ଼ି କରୁଛନ୍ତି, ଆପଣ ଯଦି ଅନେକ ନକାରାତ୍ମକ ଶକ୍ତିରେ ପୀଡ଼ିତ ରହୁଛନ୍ତି, କୌଣସି ଦୁଷ୍ଟ ଶକ୍ତିରେ ପୀଡ଼ିତ ରହୁଛନ୍ତି କିମ୍ବା ଶତ୍ରୁମାନଙ୍କର ମାନସିକ ଚିନ୍ତାରେ ଆପଣ ଚିନ୍ତାଗ୍ରସ୍ତରେ ପୀଡ଼ିତ ରହୁଛନ୍ତି, ସେସବୁକୁ ନିବାରଣ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ସଙ୍କଟ ମୋଚନଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ତିନୋଟି ବୃକ୍ଷର ଚେରକୁ ନେଇ ଆସିଛି, ଯାହାଦ୍ୱାରା କି ଏସବୁ ସଙ୍କଟକୁ ଦୂର କରିପାରିବା ଏବଂ ପରିବାରରେ ହସ ଖୁସିରେ ରହିପାରିବା। ଆପଣଙ୍କ ସହିତ ଯେଉଁମାନେ ଶତ୍ରୁତା କରୁଛନ୍ତି, ତାଙ୍କର ଯୋଗ ଭୋଗ ସଦାସର୍ବଦା ଓଲଟା ଚାଲିବ। ଆଉ ଯେଉଁମାନେ ଶତ୍ରୁକୁ ଚିହ୍ନିବାକୁ ଚାହୁଁଛନ୍ତି, ଏହି ଉପାୟଟି ନିଶ୍ଚୟ କରନ୍ତୁ। ଆପଣ ଅନେକ ଶତ୍ରୁକୁ ମଧ୍ୟ ଚିହ୍ନଟ କରିପାରିବେ। ଜୟ ସୀତାରାମ। ଗୋଟିଏ ମଙ୍ଗଳବାର ଦିନ ଆଜ୍ଞାମାନେ ତିନୋଟି ବୃକ୍ଷର ଚେରକୁ ଠାବ କରିବେ, ବିନା ନିମନ୍ତ୍ରଣରେ ଆଣିବେ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏଇ ବୃକ୍ଷଲତା ଆମର ଅନେକ ସଙ୍କଟ ନିବାରଣ କରେ ଆଜ୍ଞାମାନେ। ପ୍ରଭୁଙ୍କ ସହିତ ଆମେ ଯେହେତୁ ଡାଇରେକ୍ଟ କଥା ହୋଇପାରିବା ନାହିଁ, କିନ୍ତୁ ତାଙ୍କର ଆଜ୍ଞାରେ ବେଦ ପୁରାଣ ଶାସ୍ତ୍ରମାନଙ୍କରେ ଅନ୍ୟ ଏକ ବନ୍ୟୌଷଧିରେ ମଧ୍ୟ ଲେଖା ଅଛି, ଆମେ ଅନେକ ଚେରମୂଳ ଦ୍ୱାରା ବି ଅନେକ ସଙ୍କଟ ନିବାରଣ କରିପାରିବା। ଦେଖନ୍ତୁ ଆଜ୍ଞାମାନେ, ମଙ୍ଗଳବାର ଦିନ ଏଇଟା ଗୋଟେ ଜାମ୍ବୁକୋଳି ଗଛ। ଦେଖନ୍ତୁ, ଆପଣ ମଙ୍ଗଳବାର ଦିନ ଭୋରରୁ ସ୍ନାନ କରି ଜାମ୍ବୁକୋଳି ଗଛ ପାଖକୁ ଯାଇ ଆପଣ ପୂର୍ବ ପାଖରୁ ଗୋଟିଏ ଚେର ଖଣ୍ଡି ଆଣିବେ। ବିଛୁଆତି ଲତାର ପୂର୍ବ ପାଖରୁ ଗୋଟିଏ ଚେର ଖଣ୍ଡି ଆଣିବେ ଏବଂ କଳା ତୁଳସୀ ବୃକ୍ଷର ଚେର ଖଣ୍ଡି ଆଣିବାକୁ ଚେଷ୍ଟା କରିବେ। ଯଦି ଆପଣ ଏ ତିନି ବୃକ୍ଷର ଚେର ଆପଣ ଗୋଟିଏ ତାବିଜ କିମ୍ବା ଡେଉଁରିଆରେ ଯଦି ଭର୍ତ୍ତି କରି ଆପଣ ପିନ୍ଧୁଛନ୍ତି, କୌଣସି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ବିଦ୍ୟା ଆପଣଙ୍କ କିଛି କ୍ଷତି କରିପାରିବ ନାହିଁ। ଜଣେ ଶତ୍ରୁ ବି ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଜଣେ ତାନ୍ତ୍ରିକ ଗୁଣିଆ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଆପଣଙ୍କର ପରିବାରରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଆପଣ ଯଦି ଗୁପ୍ତରେ ଆଣି ନିଜେ ଡେଉଁରିଆ ତାବିଜରେ ଭର୍ତ୍ତି କରି ନିଜର ପରିବାରର ସମସ୍ତଙ୍କୁ ପିନ୍ଧାନ୍ତୁ ଏବଂ ସେଇ ତିନି ଚେରକୁ ଆପଣଙ୍କ ଠାକୁର ଘରେ ରଖିଥାନ୍ତୁ। ଆପଣଙ୍କର ଭବିଷ୍ୟତରେ କାମରେ ଲାଗିବ। ଆପଣଙ୍କର ଯଦି ଧନ ସମ୍ପତ୍ତି ବି ମଧ୍ୟ ହାନି ହେଉଛି, ତାହା ପୂରଣ କରିବେ। ସବୁ ସଙ୍କଟ ଦୁନିଆର ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏଇ ତିନି ବୃକ୍ଷର ଚେର ଆପଣଙ୍କର ସବୁ ହସ ଖୁସି ପୁଣି ଫେରାଇ ଆଣିବ। ଶତ୍ରୁମାନଙ୍କୁ ବିକଳାଙ୍ଗ କରିଦେବ, କାଙ୍ଗାଳ କରିଦେବ। ଆପଣ ଖାଲି ନିଜର ଗଳାରେ, ଦେହରେ ଧାରଣ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ବିଶ୍ୱାସ ଲାଗୁଥାଏ, ଆପଣମାନେ କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।